କଟକ ବେଲେଶ୍ୱରରେ ବୃଦ୍ଧ ଦମ୍ପତିଙ୍କୁ ମର୍ଡର ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ କ'ଣ? କେବଳ ଚାକର ସ୍ୱାମୀ ସ୍ତ୍ରୀ ନା ଆଉ କେହି ସମ୍ପୃକ୍ତ ଅଛନ୍ତି? ଚାଲିଛି ତଦନ୍ତ। କଟକ ଡିସିପି ଜଗମୋହନ ମୀନା ନିଜେ ସିନ୍ ରିକ୍ରିଏସନ୍ର ଲିଡ୍ ନେଇଥିଲେ। 5 ବର୍ଷ ପରେ ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତ ଦମ୍ପତି ବାସନ୍ତୀ ସାମନ୍ତ ଓ ସନ୍ତୋଷ ସାମନ୍ତଙ୍କୁ ପୋଲିସ ଗିରଫ କରିଛି। ହତ୍ୟା ପଛର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ଏହି ଘଟଣାରେ ଆଉ କିଏ ମାଷ୍ଟରମାଇଣ୍ଡ ରହିଛନ୍ତି, ଏହାକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ବଲିଉଡ୍ ଫିଲ୍ମ ଦୃଶ୍ୟମ ଷ୍ଟାଇଲରେ ହୋଇଥିଲା ମର୍ଡର। 2019 ଡିସେମ୍ବର 12 ସନ୍ଧ୍ୟାରେ କଟକର ମଧୁପାଟଣା ଥାନା ବେଲେଶ୍ୱରରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ଘରେ ରହୁଥିବା ବୃଦ୍ଧ ଦମ୍ପତି ଶ୍ରୀନାଥ ସାମଲ, ତାଙ୍କ ପତ୍ନୀ ବିଦୁଲତା ସାମଲଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସେତେବେଳେ ସନ୍ଦେହ ଘେରକୁ ଆସିଥିଲା ଘରେ କାମ କରୁଥିବା ବାସନ୍ତୀ। କିନ୍ତୁ ତଦନ୍ତରେ ଜଣାପଡ଼ିଲା ସେ ଘଟଣା ଦିନ ସୁନ୍ଦରଗଡ଼ରେ ଥିଲା। ରହସ୍ୟ ହୋଇ ରହିଥିଲା ହତ୍ୟାକାଣ୍ଡ। ପୋଲିସ ପାଇଁ ଏ ମାମଲା ଚ୍ୟାଲେଞ୍ଜିଂ ଥିଲା। ପରିବାର ଲୋକେ ବାରମ୍ବାର ହତ୍ୟାକାରୀକୁ ଧରିବା ପାଇଁ ଦାବି କରି ଆସୁଥିଲେ।
ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେ ତାର ୱାଇଫ, ତାଙ୍କର ନାମ ହେଲା, ଏଟା ଅଛି ଏମାନ ସମଦ ଏଲିଆସ ସନ୍ତୋଷ, ଏମାନ ସମଦ ଏଲିଆସ ସନ୍ତୋଷ ଏବଂ ତାର ୱାଇଫ ବାସନ୍ତୀ। ବାସନ୍ତୀ ତାର ଆକ୍ଟିଭଲି ହେଲ୍ପ କରିଛି। ଏଠି ଅର୍ଲିୟର ଯୋଉ ଥିଲା ଯେ ପର୍ସନାଲ କୌଣସି ଏନିମିଟି ଯୋଗୁଁ କରାହେଇଛି, ଶତ୍ରୁତା ଯୋଗୁଁ, ଏ ଲୋକ ପାଖରେ ସେ ଶତ୍ରୁତାର କାରଣ ବାହାରିଲା, ସେ ଗ୍ରଜ ରଖିଲା ଏବଂ ଏକ ମାସ ତାର ପ୍ଲାନ୍ କଲେ ସେମାନେ। ତା ପ୍ଲାନ୍ରେ ସେଠି ଗଲେ। ଆପଣ ଯଦି ମୁଭି ଦେଖିଥିବେ, ଦୃଶ୍ୟ ଗୋଟେ ଦୃଶ୍ୟ ମୁଭି ଦେଖିଥିଲେ, ତେଲୁଗୁ और ହିନ୍ଦୀରେ ମୁଭି ଥିଲା। ସେମାନେ ଏଟା ଏକ ମାସ ପ୍ଲାନ୍ କଲେ। ଏ ପ୍ଲାନ୍ କଲା ପରେ ସେଇ ଟାଇମରେ ଯାଇକି ଏକ ସପ୍ତାହ ପୂର୍ବ ବାହାର ଯାଇକି ରହିଲେ।
ସେମାନେ 12 ତାରିଖକୁ ମର୍ଡର ହେଇଛି। 11 ତାରିଖକୁ ରାତ୍ରିରୁ ଏମାନେ ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି। 12 ତାରିଖକୁ ସକାଳେ ଏଠି ପହଞ୍ଚିଛନ୍ତି। 12 ତାରିଖକୁ ରାତ୍ରିକୁ ଏଠି ମର୍ଡର କରିଛନ୍ତି। ତାପରେ ଶୋ କରିବା ପାଇଁ ଆମେ ଏଠି ନଥିଲୁ, ମୋବାଇଲ ସୁଇଚ୍ ଅଫ୍ କରିକି ଯେହେତୁ ବାସନ୍ତୀ ଆସିଥିଲା, ତ 12 ତାରିଖକୁ ରାତ୍ରିକୁ ଆଉ ଥରୁ ଏମାନେ ସୁନ୍ଦରଗଡ଼କୁ ପଳେଇଛନ୍ତି। 13 ତାରିଖକୁ ସେଠି ସକାଳେ ପହଞ୍ଚି ସାରିଲା ପରେ ଆଉ ଥରୁ ସୁଇଚ୍ ଅନ୍ କରିଛନ୍ତି ଟୁ ପ୍ରୁଭ୍ କି ତାଙ୍କର ଏଠି ପ୍ରେଜେନ୍ସ ହିଁ ନଥିଲା।
ଆମେ ସେଟା ଭାବିନଥିଲୁ, କିନ୍ତୁ ଆମର ଭରସା ଥିଲା ପୁଲିସ ଉପରେ କି ଏମାନେ ଧରିବେ ଯେଉଁଦିନ ହଉ। କିନ୍ତୁ ସେମାନେ ତାଙ୍କ ଯେଉଁ କଷ୍ଟ ବଳରେ ଆଜି ଯେଉଁ କରିଛନ୍ତି, ସେମାନଙ୍କୁ ଆଗେ ଧନ୍ୟବାଦ ଆମେ ଦେଉଛୁ। ନିର୍ମମ ଭାବରେ ମାରିଛନ୍ତି ମୋ ବାପା ମାଆକୁ, ଆମେ ତାକୁ ଏତେ ଦଣ୍ଡ ଦିଅନ୍ତୁ।